Hello everyone, good morning and namaskar. Welcome back to my YouTube channel. ତୁ ଖଡ଼ ଖଡ଼ କରନି, ସବୁବେଳେ ମୋ ବ୍ଲଗ ନଷ୍ଟ କରିଦଉଛୁ। Welcome back to my YouTube channel Aishwarya Das. ଆଉ ମୋ ମମି ମାନେ କ'ଣ କହିବି, ସେ ବ୍ଲଗର ଜୀବନ ନେଇଯାଉଛି ପୁରା। ଆଉ ଆଜି ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ହେଇଛି, ଦେଖନ୍ତୁ ପାସ୍ତା, ବହୁତ ଦିନ ପରେ ପାସ୍ତା। ଆଉ ମାନେ ରୋଷେଇ ଦିନ ବେଳା ଲଞ୍ଚ ପାଇଁ ସବୁ ପ୍ରିପାରେସନ ଷ୍ଟାର୍ଟ ହେଇଯାଇଛି। ଆଉ କ'ଣ ଅଭିଶେଷ ନେଇକି ଯାଇଛନ୍ତି ଏଗ୍ ଫ୍ରାଇଡ୍ ରାଇସ୍, ରାଇତା। ଆମେ କ'ଣ ଗୋଟେ ଖାଇବୁ, ଆଉ ପଖାଳ ଭାବିଛୁ ଖାଇବୁ, ଦେଖାଯାଉ କ'ଣ ହଉଛି। ଆଉ ଗୋଟେ ଜିନିଷ, ଯୋଉ ପାସ୍ତାଟି ହଉଛି ଏଇନେ ବାପାଙ୍କୁ ଦେବି, ତାଙ୍କ ରିଆକ୍ସନଟା କ୍ୟାପଚର କରିବି, ଆପଣମାନେ ଦେଖିବେ ପାସ୍ତା ଖାଇକି ତାଙ୍କୁ କେମିତି ଲାଗୁଛି। ମମି ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବ, ମାନେ ଆଗରୁ ଖାଇଛି, ସେ ଟେଷ୍ଟ ହିଁ ଭୁଲିଗଲାଣି। ସୋ ପାସ୍ତା ଦେଖିବା ତାଙ୍କୁ ଦେଇକି କେମିତି ଲାଗୁଛି।
Good morning.
ବହୁତ ଜଲ୍ଦି ମନେ ପଡ଼ିଲା ଗୁଡ୍ ମର୍ଣ୍ଣିଂ। ଏବେ ଦେଖନ୍ତୁ ପାସ୍ତାର ଖାଇକି ରିଆକ୍ସନଟା କ'ଣ। ତମେ ଫାର୍ଷ୍ଟ ଟାଇମ୍ ପାଇଁ ପାସ୍ତା ଖାଉଛ ଟି?
ହୁଁ।
କେମିତି ଲାଗୁଛି?
ଭଲ ଲାଗୁଛି ତମ।
ଭଲ ଲାଗୁଛି? ଆଉ ଟିକେ ଦେବି?
ଏତିକି ଖାଇସାରେ, ଲୋଭ କରିବିନି। ଯେତିକି ହେଇଛି ଟେଷ୍ଟି ହେଇଛି।
ଭଲ ଲାଗୁଛି ତ?
ହୁଁ।
ଯାହା ହଉ।
ଭଲ ଲାଗୁଛି।
ଆଉ ଦଉଛି। ଦେଖନ୍ତୁ, ମୁଁ ଭାବୁଥିଲି ତାଙ୍କୁ, ମାନେ ମୁଁ ଭାବୁଥିଲି ସେ ଖାଇବେ, ମମି ଭାବୁଥିଲା ସେ ଖାଇବେନି ବୋଲି।
ସେତିକି।
ଏବେ ଦେଖନ୍ତୁ ଆହୁରି ଆହୁରି ନଉଛନ୍ତି ସେ।
ନା, ଭଲ ଲାଗୁଛି ଆଉ।
ଇଏ ଭାବୁଛି ଯେ ତାଙ୍କୁ ଭଲ ଲାଗିବନି।
ଭଲ।
ସେ ଭାବୁଥିଲା, ଯୋଉ ଜିନିଷ ଭାବୁଥାଏ ସେ ଜିନିଷ ଭୁଲ ପ୍ରମାଣିତ ହୁଏ।
ସବୁ ନୁହେଁ।
ତତେ କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ହେଇଛି।
ମ୍ୟାଗି ଟାଇପର ତ ଜିନିଷ, ଆଉ କଣ ଭଲ ଲାଗିବନି କାହିଁକି?
ହଁ।
ହଉ, ଖାଇଦିଅ। ଗରମରେ ମାନେ ଏମିତି ଆଜି ଖରା ହଉଛି, ଝାଳ ପୁରା ବୋହି ଚାଲିଛି, ପୋଛା ହଉଛି ପୁଣି ବୋହି ଚାଲିଛି। ତ ଆମେ ମାନେ ମୁଁ ଭାବିଲି ବହୁତ ଦିନ ହେଲା ଆପଣମାନଙ୍କ ପାଇଁ ଗୋଟେ ରେସିପି ବ୍ଲଗ ଆସିନି। ମମି ମଝିରେ ଗୋଟେ ରେସିପି ଦେଇଥିଲା, ସେଇଟା ଗୋଟେ ଏମିତି ଦେଇ ଦେଇଥିଲି। ଆଜି ବି ସେମିତି ଗୋଟେ ଦେଇଦେବି ଛୋଟିଆଟେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ବନଉଛି ମୁଁ। ଆଜିର ଯେଉଁ ରେସିପିଟା ଅଛି ତା ପାଇଁ ଦରକାର ଜିନିଷର ଆଇଟମଟା ବନାହବ ଛତୁ। ଆପଣ ଚାହିଁଲେ ଆପଣ ପାଳ ଛତୁରେ ହିଁ ବନେଇବେ, ଭଲ ଲାଗିବ। ମୋ ପାଖେ ପାଳ ଛତୁ ନଥିଲା, ମୋ ପାଖେ ବଟନ ଛତୁ ଥିଲା, ତ ମୁଁ ଏଇ ଛତୁ ୟୁଜ୍ କରୁଛି। ଆଳୁକୁ ଛୋଟ ଛୋଟ କରି କାଟିଦେବେ, ମାନେ ପତୁଆ ଭଳିଆ ଯେଉଁ ଲମ୍ବା ଲମ୍ବା କରି କାଟିକି ମଝିରୁ କାଟିଦେବେ। ପିଆଜ ଚୁନ ଚୁନ କରି କାଟିଦେବେ। ରସୁଣ ଗୋଟା ମଧ୍ୟ ପକେଇ ପାରିବେ ଚୋପା ସହିତ। ମୁଁ ଲମ୍ବା ଲମ୍ବା କରି ବଡ଼ ବଡ଼ ରସୁଣ ଯେହେତୁ ଏମିତି କାଟି ଦେଇଛି। ଟମାଟୋଟେ ମେଞ୍ଚେ ଦେବେ, କାହିଁକିନା ଟମାଟୋ ଦର ଯାହା, ମୁଁ ଗୋଟିଏ ଟମାଟୋ ଦେଇଛି। କଞ୍ଚା ଲଙ୍କା ଆଉ ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଗୋଟେ ପେଷ୍ଟ ବନେଇକି ରଖିଦେଇଛି। ଏଇଥିରୁ ଗେସ୍ କରିପାରୁଥିବେ କ'ଣ ବନାହବ। ମୁଁ କହିଦେଉଛି, ଏ ଗୋଟେ ଛତୁ ରାଇଟେ ବନାହବ, ପଖାଳ ଯେହେତୁ ଖିଆ ହବ। କରେଇ ଗରମ ହେଇଗଲାଣି, ସେଥିରେ ଅଳ୍ପ ତେଲ ଦେଇଦେବା। କରେଇରେ ଅଳ୍ପ ତେଲ ଦେଇଦେବେ, ସୋରିଷ ତେଲ ନେବେ। ଗରମ ହେଇଗଲେ ଛତୁକୁ ଅଳ୍ପ ଭାଜିଦେବେ। ଯଦି ଆପଣ ଛତୁକୁ ଭାଜିବାକୁ ଚାହୁଁନାହାନ୍ତି, ଲୁଣ ଫୁଣ କିଛି ପକେଇବେନି, ତାହେଲେ ଗରମ ପାଣି ଟିକେ କରିକି ଛତୁକୁ ଟିକେ ପାଣିରେ ପକେଇଦେବେ। ବେଶୀ ସମୟ ପକେଇବେନି, 2 ମିନିଟ୍ ଖଣ୍ଡେ ପକେଇଦେଲେ ଛତୁ ଟିକେ ନରମ ହେଇଯିବ। ସେଥିପାଇଁ ଛତୁଟାକୁ ଟିକେ ଭଜା ହେଉଛି, ତେଲରେ ଭାଜି ଦେଉଛି ମୁଁ। ତାପରେ କ'ଣ ହେଉଛି ଦେଖୁଥାନ୍ତୁ। ଛତୁ ଏବେ ଭାଜିକି ମୁଁ ରଖିଦେଇଛି। ତାପରେ ସୋରିଷ ତେଲ ଟିକେ କରେଇରେ ନେବା, ଶୁଖିଲା ଲଙ୍କା ଗୋଟେ ପକେଇଦେବା। ତାପରେ ଟିକେ ଫୁଟଣ ପକେଇଦେବା। ସେ ଟିକେ ଫୁଟିଗଲେ ତାପରେ କ'ଣ ହବ ଦେଖନ୍ତୁ। ଫୁଟଣ ଫୁଟିଗଲାଣି। ତାପରେ କଟା ରସୁଣ ଯେଉଁ ରଖିଥିବା ଆମେ, ତାକୁ ଟିକେ ପକେଇଦେବା। ରସୁଣଟା ଆପଣମାନେ ସବୁ ଏକାଠି ପକେଇଲେ ହବ, କିନ୍ତୁ ମୁଁ ରସୁଣଟା ଟିକେ ଭାଜି ଦଉଛି, କାହିଁକିନା ରସୁଣଟା ଟିକେ ଭାଜିଦେଲେ ତା ଫ୍ଲେଭରଟା ବଢ଼ିଆ ସେ ଆସିବ। ଗୋଟା ରସୁଣ ବି ପକେଇ ପାରିବେ ଯଦି ଛୋଟ ଛୋଟ ରସୁଣ ଥିବ। ବଡ଼ ରସୁଣ ଯେହେତୁ କଟା ହେଇଛି। ଅଲରେଡ଼ି ରସୁଣରୁ ତାର ବାସ୍ନା ବାହାରିଲାଣି, ବଢ଼ିଆ ବାସ୍ନା। ମୁଁ ଯେ ଚାହେଁ ମାନେ ପାରନ୍ତି ଆପଣମାନଙ୍କୁ ଶୁଙ୍ଘେଇ ଦିଅନ୍ତି। ଏବେ କଟା ପିଆଜ ପକେଇବା, ତାପରେ କଟା ଆଳୁ ବି ପକେଇଦେବା। ସବୁକୁ ଏକାଠି ପକେଇବା।
ଟିକେ ତାକୁ ଭାଜିଦେବା। ତାପରେ ଏଠି ଟମାଟୋ କଟା ହେଇକି ରଖାହେଇଛି, କଞ୍ଚା ଲଙ୍କା ବି କଟା ହେଇଛି। ଆପଣମାନେ ରାଗ ହିସାବରେ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। ମୁଁ ଏତିକି ପକେଇଛି, ଆମେ ରାଗ ଟିକେ ଖାଉ ସେଥିପାଇଁ ରାଗ ପକେଇଛି। ତାକୁ ବି ଭାଜିଦେବା। ଏସବୁ ଭାଜି ହେଇ ଆସିଲାଣି। ତାପରେ ଭଜା ହେଇଥିବା ଛତୁକୁ ପକେଇଦେବେ। ପାଳ ଛତୁ ଟିକେ ପଡ଼ିଲେ ତା ଟେଷ୍ଟଟା ଟିକେ ଭଲ ଆସେ। ତାକୁ ମଧ୍ୟ ତା ସାଙ୍ଗେ ଗୋଳେଇ ଦେବା। ସେଥିରେ ହଳଦୀ 1 ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଲଙ୍କା ଗୋଟେ ଶୁଖିଲା ଲଙ୍କା ବଟା ହେଇଛି ଆଉ କଞ୍ଚା ଲଙ୍କା ପଡ଼ିଛି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ। ତାପରେ ତାକୁ ଭାଜିଦେବା ଆଉ ଥରେ, ଅଳ୍ପ ଅଳ୍ପ ଭାଜିଦେବେ। ସବୁ ଭଜା ସରିଲାଣି। ତାପରେ ଯେଉଁ ସୋରିଷ, ଜିରା, ଶୁଖିଲା ଲଙ୍କା ବାଟିକି ରଖିଥିବେ, ସୋରିଷ ପରିମାଣଟା ଟିକେ ଅଧିକ ଦେବେ, ଜିରା ଅଳ୍ପ ଦେବେ, ଶୁଖିଲା ଲଙ୍କା ଯେତେ ରାଗ ଖାଇବେ ସେତେ ଦେବେ। ଆଉ ସେ ବଟା ପାଣିଟି ଦେଇଦେବା। ଏବେ ସେଇ ସୋରିଷ ପାଣିରେ ସବୁକୁ ଗୋଳେଇ ଦେବା। ଆଉ ପାଣି ଦେବା ଦରକାର ନାହିଁ। ଯଦି ଚାହିଁବେ ପାଣି ଟିକେ କମ୍ ହେଇଯାଇଛି ତାହେଲେ ପାଣି ଦେବେ, ନହେଲେ ପାଣି ଦରକାର ନାହିଁ ସେମିତି। ତାପରେ ତାକୁ ଢାଙ୍କି ଦେବା ଆଉ ଗ୍ୟାସକୁ ସିମ୍ କରିଦେବା। ବାସ୍ ବସେଇଦେବା, ମଝିରେ ମଝିରେ ଚେକ୍ କରିବା। ଏବେ ଦେଖନ୍ତୁ, ଟିକେ ଢାଙ୍କୁଣୀ କାଢ଼ିକି ଦେଖିଦେବା ସିଝିଲାଣି ନା ନାହିଁ। ହଁ, ଆଳୁ ସିଝିଗଲାଣି, କିନ୍ତୁ ଆଉ ଟିକେ ଟିକେ ମାନେ ପାଣିଟା ମରିଗଲେ ଭଲ ଲାଗିବ। ଛତୁ ରାଇ କହିପାରିବେ, ଛତୁ ପତୁଆ କହିପାରିବେ, ଯାହା କହିବେ। ଆଉ ମୁଁ ଏଠି ଆମ୍ବୁଲ ଛୋଟିଆ ଛୋଟିଆ ଦୁଇଟା ସେଥିରେ ପକେଇ ଦେଉଛି, ଟିକେ ଖଟା ଲାଗିବ ବୋଲି। ଚାହିଁଲେ ବହୁତ ଆମ୍ବୁଲ ପକେଇବେ, ନହେଲେ ଟମାଟୋ ପକେଇକି ବି ଖାଲି କରିପାରିବେ। ମୁଁ ଟିକେ ଆମ୍ବୁଲ ପକେଇଦେଲି। ଆଉ ପୁଣି ତାକୁ ଢାଙ୍କିଦେବା, ପାଣି ମରିଯାଉ। ଏବେ ଦେଖନ୍ତୁ, ଆମର ଛତୁ ପତୁଆ ବା ଛତୁ ରାଇ ପୁରା ହେଇଯାଇଛି, ପାଣି ବି ମରିଗଲାଣି। ପୁରା ସିମ୍ପଲ୍ ରେସିପି, ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଏବେ ଚାଲନ୍ତୁ ପଚାରି ବୁଝିବା, ଆଉ ଗୋଟେ ଫିଲ୍ମ ଦେଖୁଥିଲେ ୱେଡନେସଡେ, କେମିତି ଲାଗିଲା?
ମୁଁ ଇଏ କଣ ପିନ୍ଧି
ସିଏ ପିନ୍ଧି ନାହାନ୍ତି କିଛି ଦେହରେ ବୋଲି କହିଲେ ବିକଳିଆ ଅବସ୍ଥା ଦେଖାନି, ଲୋକ ନହେଲେ ତାଙ୍କ ବଡି ଦେଖି ଡରିଯିବେ ବୋଲି ସେ କହିଲେ ଯେ ପିନ୍ଧି ସାରନ୍ତୁ, ତାପରେ ଫିଲ୍ମର ରିଭ୍ୟୁ ଦେବେ।
ଦେଖି ଲୋକ ଡରିଯିବେ ନା। ହୁଁ।
ତ ଏଠି ବସିକି ଜାମୁ କୋଳି ଖିଆ ଚାଲିଛି। ଆଉ ଜାମୁ କୋଳିର ସାଇଜ ଦେଖନ୍ତୁ କେଡେ କେଡେ, ଅଙ୍ଗୁର ଭଳିଆ ପୁରା।
ହଁ, ଇଣ୍ଟରଭ୍ୟୁ କଣ କରିବାକୁ ଚାହୁଁଛୁ ପଚାରେ।
ଇଣ୍ଟରଭ୍ୟୁ ନା, ତମେ ରିଭ୍ୟୁ ଦିଅ ଫିଲ୍ମର।
ବର୍ତ୍ତମାନ ମୋ ଝିଅ ଗୋଟେ ଫିଲ୍ମ ମୋତେ ଦେଖେଇଲା, ଏ ୱେଡନେସଡେ ହିନ୍ଦୀ ଫିଲ୍ମ। ବହୁତ ଭଲ ଲାଗିଲା, ଯାହା ଦେଶ ଭକ୍ତି ଆଉ ଆମର security force, police, Indian police force, Mumbai ପୁଲିସର ସ୍ମାର୍ଟନେସ୍ ଆଉ କଲପ୍ରିଟ ମାନଙ୍କୁ କେମିତି ଧରାଯାଏ ତାହା ଦେଖେଇଲା ଏବଂ ଏ ଦେଶରେ ଚାଲିଥିବା ସୁରକ୍ଷା ବ୍ୟବସ୍ଥା ସାଧାରଣ ନାଗରିକଙ୍କ ପାଇଁ କେମିତି କାମ କରୁଛି ଓ କେମିତି କାମ କଲେ ତାହା ସକ୍ସେସଫୁଲ ହେଇପାରିବ ତାହା ମଧ୍ୟ ଦେଖିଲି। ବହୁତ ଭଲ ଲାଗିଲା ଏ ଫିଲ୍ମଟି। ଦେଖି ସାରିଲା ପରେ ବର୍ତ୍ତମାନ ମୁଁ ରେଷ୍ଟ ନେଇ ଜାମୁକୋଳି ଖାଇବାକୁ ଯାଉଛି।
ହଉ ଯିବା। ତାଙ୍କ ତମେ ତାଲା ଚାବି ପାଇଲ ନା ନାଇଁ?
ସାଙ୍ଗେ ସାଙ୍ଗେ ଖୋଜି ବାହାର କଲି।
ମୁଁ ଭାବୁଥିଲି ସେଇଠି ହିଁ ଥିବ। ଆଉ ଜଣଙ୍କୁ ଦେଖନ୍ତୁ, ଦେଖଉଛି। କଣ କହୁଥିଲୁ କହ।
କହୁଥିଲି ସରୋଜିନୀ ନଗରରେ ସେଲ୍ ଚାଲିଛି, 30 ଟଙ୍କା। ଯୋଉ କାନର 150, 200, ସେ 30 ଟଙ୍କା।
କହୁଥିଲା ମାର୍କେଟ ବିଲ୍ଡିଂରେ କମ୍, ଏନେ କହିଲାଣି ସରୋଜିନୀରେ ବି ମିଳିଯାଉଛି ତାକୁ କମରେ।
ଏଇ ବ୍ଲଗରେ ଦେଖିଲି ବା, 30 ଟଙ୍କା।
30 ଟଙ୍କାରେ। ମାନେ ମୋର ସେ ଏକୁଟିଆ ସବସ୍କ୍ରାଇବର ନୁହେଁ, ସିଏ ଅନ୍ୟମାନଙ୍କ ବ୍ଲଗ ବି ଦେଖୁଛି।
ତ ଆପଣମାନେ କିନ୍ତୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି। ନୂଆ ନୂଆ ସବସ୍କ୍ରାଇବର ମାନେ ବି କମେଣ୍ଟ ଦେଉଛନ୍ତି, ଭଲ ଲାଗୁଛି। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆରାମସେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଦେଖିବେ। ଆଗକୁ ବି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି ଆପଣମାନଙ୍କ ପାଇଁ। ଆଉ କ'ଣ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କ'ଣ, ସେତିକି। ଆଉ ସେତିକି କଲେ ବହୁତ କଥା। ଆଉ ରହିଲା ପଖାଳ ସାଙ୍ଗରେ ବାଇଗଣ ଭେଣ୍ଡି ଏମିତି ଟିକେ ପୋଡ଼ାପୋଡ଼ି ଚକଟା ହେବ, ବଡ଼ି ଟିକେ ଚୁରା ହେବ।
କହିବେ କେମିତି ଲାଗେ।
ରେସିପି ଟ୍ରାଏ କରି ମମି କହୁଛି ନିଶ୍ଚୟ ଜଣେଇବେ କେମିତି ଲାଗୁଛି। ଆଉ ଛତୁ ପତୁଆ କହିପାରିବେ, ଛତୁ ରାଇ କରିପାରିବେ, କିନ୍ତୁ ଓଡ଼ିଶାରେ ଯେଉଁ ପାଳ ଛତୁଟା ମିଳେ ସେଥିରେ କଲେ ବେଶୀ ଟେଷ୍ଟ ଆସେ ଆଉ ବାସ୍ନା ତ ବହୁତ ବଢ଼ିଆ ଆସିବ। ଏଥିରେ ବାସ୍ନା ଏତେ ନାହିଁ, କିନ୍ତୁ ଗୋଟେ ଭାବିକି ଖାଇଦେବା କଥା, ଖାଉଛୁ ବୋଲି ଛତୁ ରାଇ। ଆଉ ହଉ, ଦେଖନ୍ତୁ ପୁରା ବ୍ଲଗ୍ଟି, ଏନ୍ଜୟ କରନ୍ତୁ। ଦେଖାବା ନେକ୍ସଟ ବ୍ଲଗ୍ରେ। Till then, tata, bye, ନମସ୍କାର।